ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। କାଲି ଭୁଜ, ଆଜି ଗାନ୍ଧୀନଗର। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପିଏମ୍ ମୋଦିଙ୍କର କଡ଼ା ମେସେଜ। କହିଲେ, ପହଲଗାମ ଆସ୍ପର୍ଦ୍ଧାରୁ ଭାଙ୍ଗିଛି ତମ ଅଣ୍ଟା, ଏଥର ଇଟାର ଜବାବ ପଥରରେ ଦେବୁ। ତେଣେ ବିଶ୍ୱ ସମୁଦାୟ ଆଗରେ ଭାରତ ଖୋଲି ଚାଲିଛି ଆତଙ୍କୀ ଦେଶର ପୋଲ। ଆତଙ୍କୀ ନରସଂହାର ସ୍ଥଳ ପହଲଗାମରେ କ୍ୟାବିନେଟ୍ ବୈଠକ କଲେ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ତେଣୁ ଉପତ୍ୟକାରେ ପୁଣି ପର୍ଯ୍ୟଟନର ସମ୍ଭାର ଫେରାଇବା ପାଇଁ ପ୍ଲା କାର୍ଡ ଧରି ବି କଲେ ଅପିଲ। ସାମିଲ ହେଲେ ସମର୍ଥକ ଆଉ ସ୍ଥାନୀୟ ଲୋକ। ଋଣ ବୋଝରୁ ଚରମ ନିଷ୍ପତ୍ତି। ହରିୟାଣା ପଞ୍ଚକୁଲାରେ କାର ଭିତରୁ 6 ଆଉ ବାହାରୁ ଜଣଙ୍କ ମୃତଦେହ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ। 20 କୋଟିର ଋଣ ବୋଝ ପାଇଁ ମୁଁ ବି ବିଷ ପିଇଛି, ଆଉ 5 ମିନିଟ୍ରେ ମରିବି କହି ସ୍ଥାନୀୟ ଲୋକଙ୍କ ଆଗରେ ପ୍ରାଣ ହାରିଲେ ପରିବାର ମୁଖିଆ। ଏଥର ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ଏଥର ମୌସୁମୀ ଋତୁରେ 106% ବର୍ଷିବା ନେଇ ଅନୁମାନ। ଏଣେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। 31 ଯାଏ ରାଜ୍ୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଜନଗଣନା ଆଗରୁ ରାଜ୍ୟରେ ଗଢ଼ା ହୋଇଯିବ କି ନୂଆ ଏନ୍ଏସି ଆଉ ମ୍ୟୁନିସିପାଲିଟି? ନଗର ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗର କସରତରୁ ଆଭାସ। ପ୍ରଥମେ 20ଟି ପାଇଁ ଜୁନ୍ 30 ସୁଦ୍ଧା କଲେକ୍ଟରମାନଙ୍କୁ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପୁରୀରେ ଗାଙ୍ଗୁଲି ପରିବାରର ସ୍ପିଡ୍ ବୋଟ୍ ଆକ୍ସିଡେଣ୍ଟ ପରେ ତେଜିଲା ପ୍ରଶାସନ। ବୋଟିଂ କମ୍ପାନୀ ଅଫିସ ଧୂଳିସାତ କଲା ପୌର ସଂସ୍ଥା। ଜିଲ୍ଲାପାଳ କହିଲେ ହେବ ଏଫଆଇଆର୍। ତେଣୁ ବିପଦପୂର୍ଣ୍ଣ ଜଳକ୍ରୀଡ଼ା ଓ ଅସୁରକ୍ଷିତ ସମୁଦ୍ର ସ୍ନାନକୁ ନେଇ ଶଙ୍କାରେ ପର୍ଯ୍ୟଟକ। ଏବଂ ପଦ୍ମ ପୁରସ୍କାରରେ ସମ୍ମାନିତ ହେଲେ ଆଉ 62 ବିଶିଷ୍ଟ ବ୍ୟକ୍ତି। ବିଶିଷ୍ଟ ସଙ୍ଗୀତଜ୍ଞ ରିକି କେଜ୍ଙ୍କୁ ମିଳିଲା ପଦ୍ମଶ୍ରୀ। ସାଧ୍ୱୀ ଋତମ୍ଭରାଙ୍କ ସହିତ 3 ଜଣଙ୍କୁ ପଦ୍ମଭୂଷଣ ଆଉ 8 ପଦ୍ମବିଭୂଷଣରେ ସମ୍ମାନିତ। ପୁରସ୍କାର ପ୍ରଦାନ କଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ପହଲଗାମ ଆସ୍ପର୍ଦ୍ଧା ପରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଥିବା ଭାରତ ଏବେ ପୁଣି ପଡ଼ୋଶୀ ଦେଶକୁ ଦେଇଛି କଡ଼ା ମେସେଜ। ଗତ 2 ଦିନ ଧରି ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ବିଭିନ୍ନ ଜନସଭାରେ ସମ୍ବୋଧନ ବେଳେ ଆତଙ୍କବାଦୀ ପାକିସ୍ତାନ ସରକାର ଆଉ ପାକିସ୍ତାନୀ ନାଗରିକଙ୍କୁ ଚେତାଇ ଦେବା ସହିତ ସେମାନଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି ଶକ୍ତ ଚେତାବନୀ। ଆତଙ୍କବାଦୀଙ୍କୁ ପାଳି ପୋଷି ପାକିସ୍ତାନ ଯେଉଁ ଭାରତ ବିରୋଧୀ ରଣନୀତି ଜାରି ରଖିଛି, ସେଥିରେ ପୂର୍ଣ୍ଣଚ୍ଛେଦ ପକାଉ, ନହେଲେ ଇଟାର ଜବାବ ପଥରରେ ଦିଆଯିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମୋଦି।
जो भी भारतीयों का खून बहाने की कोशिश करेगा, उसको उसकी भाषा में ही जवाब दिया जाएगा।
କାଲି ଗୁଜରାଟ ଭୁଜରୁ ପାକିସ୍ତାନକୁ ଶକ୍ତ ଚେତାବନୀ, ଆଜି ଗାନ୍ଧୀନଗରରୁ ପଡ଼ୋଶୀ ଦେଶର ଚୈତନ୍ୟ ଉଦୟ।
हम अपने पड़ोसियों का भी सुख चाहते हैं, वे भी सुख चैन से जिए, हमें भी सुख चैन से जीने दे। ये हमारा हजारों साल से चिंतन रहा।
ଦୁଇଦିନିଆ ଗୁଜରାଟ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ସାଧାରଣ ସଭାକୁ ସମ୍ବୋଧନ କରି ଆତଙ୍କୀ ସ୍ଥାନ ଉଦ୍ଦେଶ୍ୟରେ ଏଭଳି କଠୋର ବାର୍ତ୍ତା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗାନ୍ଧୀନଗରରେ ବିଶାଳ ରୋଡ୍ ଶୋ ପରେ ଏକ ଜନସଭାରେ ମୋଦି କହିଛନ୍ତି ଯେ କାହା ସହିତ ଶତ୍ରୁତା କରିବା ଭାରତର ପରମ୍ପରା ନୁହେଁ। ବସୁଧୈବ କୁଟୁମ୍ବକମ୍ ନୀତି ଆମର ସଂସ୍କାର ଓ ଚରିତ୍ର, କିନ୍ତୁ ଆମ ଉପରେ ଆକ୍ରମଣ ହେଲେ କଣ୍ଟାକୁ କଣ୍ଟାରେ କାଢ଼ିବାକୁ ଭାରତ ଉଚିତ ମଣିବ। ଇଟାର ଜବାବ ପଥରରେ ଦିଆଯିବ।
और पाकिस्तान समझ गया कि लड़ाई में वो भारत से जीत नहीं सकते हैं और इसलिए उसने प्रॉक्सी वॉर चालू किया और निर्दोष निहत्थे लोग मारते रहे, मारते रहे, मारते रहे और हम सहते रहे। आप मुझे बताइए, क्या ये अब सहना चाहिए? क्या गोली का जवाब गोले से देना चाहिए? ईंट का जवाब पत्थर से देना चाहिए? ये कांटे को जलमूर्त से उखाड़ देना चाहिए?
ଗତକାଲି ଭୁଜରେ ବି ପାକିସ୍ତାନକୁ କଡ଼ା ନିଶାନା କରି ସେଠାକାର ଆର୍ଥିକ ଅବସ୍ଥା ସମ୍ପର୍କରେ ପାକ୍ ଯୁବବର୍ଗଙ୍କୁ ସଚେତନ କରାଇ ସେମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବାକୁ ଭୁଲି ନଥିଲେ ମୋଦି। କହିଥିଲେ, ପାକିସ୍ତାନର ଯୁବଗୋଷ୍ଠୀ ଆତଙ୍କବାଦକୁ ବିରୋଧ ନ କଲେ ଆଗକୁ ସେମାନଙ୍କୁ କେବଳ ବିପଦ ଓ ଅନ୍ଧାର ଭବିଷ୍ୟତର ସାମ୍ନା କରିବାକୁ ପଡ଼ିବ। ଆଉ ଆଜି ଗାନ୍ଧୀନଗରରେ ଭାରତ ଓ ପାକିସ୍ତାନର ତୁଳନାତ୍ମକ ଚିତ୍ର ରଖି ଆତଙ୍କବାଦକୁ ସମର୍ଥନ କରି ପାକିସ୍ତାନ କିଭଳି ବିକାଶଠୁ ଦୂରେଇ ଯାଇଛି ତାର ଉଦାହରଣ ବି ଦେଇଥିଲେ। ସେଭଳି।
ସିନ୍ଧୁ ନଦୀ ଚୁକ୍ତି ସମ୍ପର୍କରେ ମୋଦି କହିଛନ୍ତି, ଏହି ଚୁକ୍ତି ବାତିଲ ବଳବତ୍ତର ରହିଛି। ସେତିକିରେ ପାକିସ୍ତାନର ଝାଳ ବୋହିଗଲାଣି। ଏବେ 60 ବର୍ଷ ଧରି ସଫେଇ ହୋଇନଥିବା ଡ୍ୟାମ୍ରୁ ଅଳିଆ ହଟାଇବାକୁ ଆମେ କେବଳ କିଛି ଗେଟ୍ ଖୋଲିଛୁ। ଆଗକୁ ଆହୁରି କିଛି କରାଯାଇପାରିବ, ଯାହା ଭାରତ ଏଯାଏଁ କରିନି ବୋଲି ଚେତାବନୀ ଦେଇଛନ୍ତି ମୋଦି।
और अभी तो मैंने कुछ ज्यादा किया नहीं है। अभी तो हमने कहा है कि हमने इसको अबेंस में रखा है, वहां पसीना छूट रहा है। और हमने डैम थोड़े खोल करके सफाई शुरू की, जो कूड़ा कचड़ा था वो निकाल रहे हैं। इतने से वहां फ्लड आ जाता है।
ଗୋଟିଏ ପଟେ ପିଏମ୍ ମୋଦିଙ୍କ ଘନ ଘନ ଆକ୍ରମଣ, ଅନ୍ୟପଟେ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ମୁଖା ଖୋଲିବାକୁ ପ୍ରୟାସ ଜାରି ରଖିଛି ଭାରତ। ବିଭିନ୍ନ ଦେଶ ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ଦଳ ମଧ୍ୟରୁ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଦଳ ସଦସ୍ୟ ଅସଦୁଦ୍ଦିନ ଓୱେସୀ କୁଏତରେ ପାକିସ୍ତାନୀ ସେନା ଚଞ୍ଚକତାର ପର୍ଦ୍ଦାଫାଶ କରି ଧୁମ୍ ବର୍ଷିଛନ୍ତି। 2019ରେ ଚୀନର ସାମରିକ ଅଭ୍ୟାସ ଫଟୋକୁ ଭାରତ ବିରୋଧୀ ଅପରେସନ ବୋଲି ପାକ୍ ସେନା ମୁଖ୍ୟ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଥିବା ଫଟୋକୁ ନେଇ ତାଚ୍ଛଲ୍ୟ କରିଛନ୍ତି ଓଏସିସ୍। ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କୁ ବୁଦ୍ଦୁ ଆଉ ଜୋକର ବୋଲି କହି ନକଲ ପାଇଁ ବି ଅକଲ ଦରକାର ବୋଲି କହିବା ବେଶ ଚର୍ଚ୍ଚାର ବିଷୟ ହୋଇଛି।
तो नकल करने के लिए अकल भी चाहिए, इन नालायकों को अकल भी नहीं है। So you just imagine that your own country's prime minister, president, speaker of National Assembly is there, your so-called Mr. Field Marshal is there, and the Field Marshal gives a photograph of a Pakistani Chinese drill of PHL 03 in 2019. So this is what Pakistan indulges in.
Bureau report, OTV.
ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ନେଇ ସାରା ବିଶ୍ୱକୁ ଅବଗତ କରିବା ପାଇଁ ବିଭିନ୍ନ ଦେଶକୁ ଯାଇଥିବା ସର୍ବଦଳୀୟ ପ୍ରତିନିଧି ଦଳର ଗୋଟିଏ ଟିମ୍ କୁଏତରେ ପହଞ୍ଚିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ କୁଏତ ସରକାରଙ୍କ ସହିତ ଆଲୋଚନା କରି ପାକିସ୍ତାନ ବିପକ୍ଷରେ ଦୃଢ଼ ତଥ୍ୟ ରଖିଛନ୍ତି। ଆଇଏମ୍ଏଫ୍, ଆମେରିକା ଏବଂ ଅନ୍ୟ ଉପସାଗରୀୟ ରାଷ୍ଟ୍ରଠାରୁ ମିଳିଥିବା ସହାୟତା ରାଶିର ପାକିସ୍ତାନ ଅପବ୍ୟବହାର କରୁଥିବା କହିଛି ଭାରତ। ପାକିସ୍ତାନ ବିକାଶରେ ଅର୍ଥ ବିନିଯୋଗ ନ କରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ତେଣୁ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରଖିବା ପାଇଁ ଦାବି କରିଛନ୍ତି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସେପଟେ କୁଏତ ଗସ୍ତ ଅବସରରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଭାରତ କୁଏତ ମଧ୍ୟରେ ଏକ ଯୁଗ୍ମ ୱାର୍କିଂ ଗ୍ରୁପ୍ ଗଠନ ହୋଇଛି। ସେଭଳି ଭାରତ କୁଏତ ବନ୍ଧୁତାର 250 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ସର୍ବଦଳୀୟ ଟିମ୍। ସେପଟେ ଡିଏମ୍କେ ସାଂସଦ କାନିମୋଇଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ସ୍ଲୋଭାନିଆ ଗସ୍ତ କରି ରାଷ୍ଟ୍ରପତି ମାର୍କୋ ଲୋଟ୍ରିଙ୍କୁ ଭେଟିଛନ୍ତି। ସେଭଳି ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱାଧୀନ ଅନ୍ୟ ଏକ ଟିମ୍ ସିଙ୍ଗାପୁର ଗସ୍ତ କରି ସେଠାକାର ବୈଦେଶିକ ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
इंडिया और कुवैत के बीच में जो समझौता हुआ है कि टेररिज्म के खिलाफ हम मिलकर काम करेंगे और एक जॉइंट वर्किंग ग्रुप भी बना है, तो इस बैकड्रॉप में हम जो आ रहे हैं और जो मैसेज हम दे रहे हैं कि हमारा ज़ीरो टॉलरेंस है आतंकवाद के लिए, हम पाकिस्तान के खिलाफ नहीं जाना चाहते, लेकिन अगर वो हमला करेंगे तो हम ज़रूर जवाब देंगे, मुंह तोड़ जवाब देंगे। और जो हम कोऑपरेशन के बारे में बात कर रहे हैं, जैसे पाकिस्तान को FATF का ग्रे लिस्ट में डाले ताकि उनको जो आर्थिक सहायता मिल रही है IMF से, कई अन्य देशों से, वो उसका मिसयूज़ ना करें। तो इस पर बहुत अच्छा रिस्पांस मिल रहा है।
କୁଏତ ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବରିଷ୍ଠ ସଦସ୍ୟ ଗୁଲାମ ନବୀ ଆଜାଦ ଅସୁସ୍ଥ। ଗସ୍ତ ଅଧାରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ମେଡିକାଲ ସୁପରଭିଜନରେ ରହିଥିବା ଏକ୍ସରେ ସୂଚନା ଦେଇଥିବା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିବା ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ଏବଂ ବାହାରିନ୍ ଆଉ କୁଏତ ଗସ୍ତ ବେଳେ ଗୁଲାମ ନବୀଙ୍କର ଭୂମିକା ବେଶ୍ ପ୍ରଭାବଶାଳୀ ରହିଥିବା କଥା ସୂଚନା ଦେଇଛନ୍ତି ବୈଜୟନ୍ତ। ଏହି ପ୍ରତିନିଧି ମଣ୍ଡଳୀର ପରବର୍ତ୍ତୀ ଗସ୍ତ କାର୍ଯ୍ୟକ୍ରମ ଥିବା ସାଉଦି ଆରବ ଓ ଆଲଜେରିଆ ଗସ୍ତ ବେଳେ ଗୁଲାମ ନବୀଙ୍କ ଅନୁପସ୍ଥିତ ପାଇଁ ସେମାନେ ଦୁଃଖିତ ବୋଲି ଜଣାଇଛନ୍ତି। ଆତଙ୍କବାଦ ଓ ଆତଙ୍କୀଙ୍କୁ ଆମେ ଡରିବୁନି, ରକ୍ତପାତ ସଂଘର୍ଷ ଜମ୍ମୁ କାଶ୍ମୀରର ପ୍ରଗତିକୁ ଅଟକାଇ ପାରିବେନି। ପହଲଗାମରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଜରିଆରେ ଏଭଳି ବାର୍ତ୍ତା ଦେଇଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେ କହିଛନ୍ତି ଯେ ଆତଙ୍କବାଦୀଙ୍କ କାପୁରୁଷ ପଣିଆକୁ ଆମେ ଡରୁନୁ, ଶାନ୍ତିର ଶତ୍ରୁମାନେ କେବେ ବି ଆମର ସଂକଳ୍ପକୁ ପ୍ରଭାବିତ କରିପାରିବେନି। ଜମ୍ମୁ କାଶ୍ମୀର ସବୁବେଳେ ଦୃଢ଼, ମଜବୁତ ଏବଂ ଭୟହୀନ ରହିବ ବୋଲି କହିଛନ୍ତି ଓମାର ଅବଦୁଲ୍ଲା। ଏଥିସହିତ କ୍ୟାବିନେଟ୍ ବୈଠକରେ ଜମ୍ମୁ କାଶ୍ମୀରର ପର୍ଯ୍ୟଟନକୁ ନେଇ ବି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ପର୍ଯ୍ୟଟନ ଆତଙ୍କବାଦଠୁ ସବୁବେଳେ ଦୂରରେ ରହିବା ଉଚିତ। ଆମ ଲୋକଙ୍କ ପାଇଁ ଏହି ପର୍ଯ୍ୟଟନ ହିଁ ଆୟର ଏକ ବଡ଼ ଉତ୍ସ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହାକୁ ରାଜନୀତିରେ ଛନ୍ଦି ଦିଆଯାଉଛି। ଆମ ସରକାର ଏହାକୁ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରୁଛି। ଗଲା 5-6 ସପ୍ତାହ ଆମ ପାଇଁ କଷ୍ଟଦାୟକ ଥିଲା। ଏହି ପରିସ୍ଥିତିରୁ ମୁକୁଳିବା ପାଇଁ ଆଉ ପର୍ଯ୍ୟଟନକୁ ସୁଧାରିବା ପାଇଁ ଜାମ୍ମୁ କାଶ୍ମୀର ସରକାର ପଦକ୍ଷେପ ନେଇଥିବା କହିଛନ୍ତି ଓମାର ଅବଦୁଲ୍ଲା।
तशद्दुद, खून खराबा, इन चीज़ों के हवाले से हमारा जम्मू कश्मीर में तरक्की का जो एजेंडा है, जम्मू कश्मीर की खुशहाली का जो एजेंडा है, जम्मू कश्मीर के लोगों की जो नुमाइंदगी करने का जो हमारा एजेंडा है, वो रुकेगा नहीं। एक कॉन्फ्लिक्ट न्यूट्रल एक्टिविटी रहनी चाहिए, लेकिन मेरी हुकूमत के तरफ से मुकम्मल ये कोशिश रहेगी कि हम टूरिज्म को यहाँ के हालात से जो है इंसुलेट करें। बैसरन के हमले के बाद ये तय किया गया कि हमें कुछ डेस्टिनेशंस का एक सिक्योरिटी ऑडिट करना होगा।
ଅପରେସନ ସିନ୍ଦୁର ବେଳେ ସୀମାରେ ଫ୍ରଣ୍ଟ ଲାଇନ୍ରେ ଲଢ଼ୁଥିଲେ ବିଏସ୍ଏଫ୍ର ମହିଳା ଯୋଦ୍ଧା। ବିଏସ୍ଏଫ୍ର ଗୋଟିଏ ପୋଷ୍ଟରେ ଲିଡ୍ କରି ପାକିସ୍ତାନ ସେନା ଉପରେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲେ ଜଣେ ମହିଳା ଅଧିକାରୀ। ସେ ହେଉଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନେହା ଭଣ୍ଡାରୀ। ତାଙ୍କ ସହିତ ଥିଲେ କନେଷ୍ଟବଳ ମଞ୍ଜିତ କୌର, କନେଷ୍ଟବଳ ମଲକିତ କୌର, କନେଷ୍ଟବଳ ଜ୍ୟୋତି, କନେଷ୍ଟବଳ ସାମ୍ପା, କନେଷ୍ଟବଳ ସ୍ୱପ୍ନା ଓ ଅନ୍ୟ ମହିଳା ଯୋଦ୍ଧା। ଏମିତିକି ଅପରେସନ ସିନ୍ଦୁର ବେଳେ ସୀମାରେ ଥିବା ପାକିସ୍ତାନ ସେନାର 70 ପୋଷ୍ଟକୁ ଧ୍ୱଂସ କରାଯାଇଥିବା ବେଳେ 3ଟି ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ବିଏସ୍ଏଫ୍ ଉଡ଼ାଇ ଦେଇଥିବା ସୂଚନା ଦିଆଯାଇଛି। ଗତ 8 ତାରିଖରେ 40ରୁ 50 ଆତଙ୍କବାଦୀ ଦେଶ ଭିତରକୁ ପଶିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ଖବର ପାଇ ବିଏସ୍ଏଫ୍ ଦୃଢ଼ ଜବାବ ଦେଇଥିଲା। ଏଥିରେ ଅନେକ ଆତଙ୍କବାଦୀ, ପାକିସ୍ତାନୀ ରେଞ୍ଜର୍ସ ଆଉ ଅଧିକାରୀ ନିପାତ ହୋଇଥିବା ସୂଚନା ମିଳିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି।
बीएसएफ ने जो तैयारी पहले से करी हुई थी, पाकिस्तान में जो स्थित टेरर लॉन्च पैड्स की मैपिंग करी हुई थी, तो ऐसे में हमने पाकिस्तान के 3 लॉन्च पैड्स लूनी, मस्तपुर और चकबूरा के ऊपर फायर डाल के उन लॉन्च पैड्स को तबाह किया है और एक कड़ा संदेश हमने भेजा है पाकिस्तान को कि आतंकवादी घटनाओं को सीमा सुरक्षा बल कभी भी बर्दाश्त नहीं करेगी और जब तक बीएसएफ बॉर्डर पे तैनात है तो हमारे नागरिक चैन की नींद सो सकते हैं।
मैं ऑपरेशन सिंदूर के दौरान कंपनी कमांड कर रही थी, वो कंपनी जो कि आईबी पे डिप्लॉयड थी। तो हमारी जो जिम्मेदारी थी कि आईबी को भी सुरक्षित रखना है, किसी तरीके की इन्फिल्ट्रेशन को रोकना है और पाकिस्तान को मुंह तोड़ जवाब भी देना है। तो हमने ये तीनों ही जिम्मेदारियां बखूबी निभाई हैं। हमने फ्लैट ट्रेजेक्ट्री, हाई ट्रेजेक्ट्री, हर तरीके के वेपन से उन पर फायर किया, उनके मोर्चों पे फायर किया, उनके सर्विलेंस इक्विपमेंट पे फायर किया है, उन पे फायर किया जिससे वो भागने पे मजबूर हो गए।
ଭାରତୀୟ ବାୟୁସେନା ପାଇଁ ତୟାର ହେବ ଫିଫ୍ଥ ଜେନେରେସନ ସ୍ୱଦେଶୀ ଫାଇଟର। ମିଳିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର green signal. Advance medium combat aircraft AMCA ପ୍ରୋଗ୍ରାମକୁ ମଞ୍ଜୁରୀ ମିଳିଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ରାଜନାଥ ସିଂ। ଏକ୍ସରେ ରାଜନାଥ ଲେଖିଛନ୍ତି, ଏହାଦ୍ୱାରା ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତା ବୃଦ୍ଧି ହୋଇପାରିବ। ଘରୋଇ ମହାକାଶ ଶିଳ୍ପକୁ ସୁଦୃଢ଼ କରିବା ପାଇଁ ଆଡଭାନ୍ସଡ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରୋଗ୍ରାମର କାର୍ଯ୍ୟକାରୀ ମଡେଲକୁ ଅନୁମୋଦନ ଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ନିର୍ମାଣ କରିବା ପାଇଁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିକୁ ଅନୁମୋଦନ କରିଛି ଏବଂ ଏଡିଏ ସହିତ ଏ ପଞ୍ଚମ ପିଢ଼ିର ଲଢୁଆ ବିମାନ ନିର୍ମାଣରେ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ମସିହାରେ ଭାରତୀୟ ବାୟୁସେନା ପାଇଁ ପଞ୍ଚମ ପିଢ଼ିର AMCA ଲଢୁଆ ବିମାନ ନିର୍ମାଣ ପାଇଁ 15,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା କେନ୍ଦ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ପଦ୍ମ ସମ୍ମାନ। ଆଉ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ତେବେ ଆଜି ସମ୍ମାନିତ ହୋଇଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରହିଥିଲେ ଭାରତର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଜଗଦୀଶ ସିଂ ଖେର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ସେଭଳି ସ୍ୱାଧୀ ଋତୁମ୍ଭାରଙ୍କୁ ମଧ୍ୟ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ବିଶିଷ୍ଟ ସଙ୍ଗୀତଜ୍ଞ ରିକି କେଜ୍ ମଧ୍ୟ ଆଜି ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ଆଜି ଏହି ପଦ୍ମ ସମ୍ମାନ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଦେଶ ମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।